ଦିଲ୍ଲୀରେ ବାୟୁ ପ୍ରଦୂଷଣ ନେଇ ସୁପ୍ରିମକୋର୍ଟଙ୍କ ତୀବ୍ର ଅସନ୍ତୋଷ। କେନ୍ଦ୍ର ସରକାରଙ୍କ ସତ୍ୟପାଠ, ୱାର୍କ ଫ୍ରମ୍ ହୋମ୍ ସମ୍ଭବ ନୁହେଁ। ଦିଲ୍ଲୀ ଓ ଏନ୍ସିଆର୍ ରାଜ୍ୟରେ ନଡ଼ା ଜାଳିବା ନେଇ ରଖିଲେ ତଥ୍ୟ। 23 ନଭେମ୍ବରରେ ପରବର୍ତ୍ତୀ ଶୁଣାଣି। ପୁଣି ଚୀନର ଦାଦାଗିରି। ତିବ୍ବତୀୟ ପାର୍ବତ୍ୟାଞ୍ଚଳରେ ହେଲିପୋର୍ଟ ନିର୍ମାଣ କରୁଛି ଡ୍ରାଗନ। ସାଟେଲାଇଟ୍ ଚିତ୍ରରୁ ମିଳିଲା ପ୍ରମାଣ, ତିବ୍ବତ ସୀମାରେ ରହିଛି ଭାରତ। ଓକାକ୍ ହ୍ୱାଟ୍ସଆପ୍ ହ୍ୟାକ୍ ମାମଲାରେ ନୂଆ ଟ୍ୱିଷ୍ଟ। ଠକେଇରେ ନାଇଜେରିଆନ୍ ଲିଙ୍କ ଥିବା ସ୍ପଷ୍ଟ। ଦିଲ୍ଲୀ ଓ ବେଙ୍ଗାଲୁରୁରୁ ହେଉଥିଲା ଅପରେଟ୍। ପୂର୍ବରୁ ଦିଲ୍ଲୀ ପୁଲିସର ମୋଷ୍ଟ ୱାଣ୍ଟେଡ୍ ଥିଲା ମୋରିସ୍। ଡିସେମ୍ବରରେ ପୁଣି ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ପ୍ରଭାବରେ ଭାରତ ଓ ଶ୍ରୀଲଙ୍କାରେ ପ୍ରବଳ ବର୍ଷା ସମ୍ଭାବନା। ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସଙ୍କ ପୂର୍ବାନୁମାନ। ଏବଂ କୋରାପୁଟ ଦାମନଯୋଡ଼ି ରାସ୍ତାରୁ ନକଲି ଗୁଟଖା କାରଖାନା ଠାବ। 50 ଲକ୍ଷ ଟଙ୍କାର ଗୁଟଖା ସହ ଜଣେ ଗିରଫ। ଗୁଟଖା ତିଆରି ମେସିନ୍, କେମିକାଲ ସମେତ ପ୍ୟାକେଟ୍ ଜବତ।